ପୋଲିସବାବୁଙ୍କ ମଦୁଆ ରୂପ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମରିଚିପୁର ଗ୍ରାମର ବଂଶୀଧର ସ୍ୱାଇଁଙ୍କ ପୁଅ ଚିତ୍ତରଞ୍ଜନ ସ୍ୱାଇଁ ସମୟ ପ୍ରାୟ 4ଟା ବାଜି 20 ମିନିଟ୍ ସମୟରେ ବନ୍ଦର ଅଞ୍ଚଳରେ ଥିବା ନିଜ ଚିଙ୍ଗୁଡ଼ି ଘେରିକୁ ବାଇକ୍ ଯୋଗେ ଏକ ଗ୍ୟାସ୍ ଟାଙ୍କି ନେଇ ଯାଉଥିଲେ। ସେଠାରେ ପୂର୍ବରୁ ବନ୍ଦର ଆଇଆଇଏସ୍ସି ଅଜୟ ମୁଦୁଲି ବନ୍ଦର ଗ୍ରାମରେ ମାସ୍କ ଚେକିଂ କରୁଥିଲେ ଏବଂ ତାଙ୍କ ପେଟ୍ରୋଲିଂ ଗାଡ଼ିଟି ରାସ୍ତା ଉପରି ଭାଗରେ ଥିବା ସହିତ ଗାଡ଼ିର ଡୋରଟି ଖୋଲା ଥିଲା ଓ ଗାଡ଼ି ଭିତରେ ଡ୍ରାଇଭର ଉପସ୍ଥିତ ଥିଲେ। କିନ୍ତୁ ବାରମ୍ବାର ହର୍ନ ମାରିବା ସତ୍ତ୍ୱେ ଡ୍ରାଇଭର ଡୋର୍ ବନ୍ଦ କରିବା ପରିବର୍ତ୍ତେ ଗାଡ଼ିରୁ ଓହ୍ଲାଇ ଆସି ଚିତ୍ତରଞ୍ଜନଙ୍କୁ ଅଶାଳୀନ ଶବ୍ଦ ପ୍ରୟୋଗ କରିବା ସହ କଲର ଧରି ମାଡ଼ ମାରିଥିଲେ। ଏହାପରେ ମୁଁ ଆସି ମୋ ବାପାଙ୍କୁ ଅବଗତ କରାଇବାରୁ ବାପା ଓ ଗ୍ରାମବାସୀ ବନ୍ଦର ସାମୁଦ୍ରିକ ଥାନାକୁ ଯିବା ସହ ଏହି ମାଡ଼ ଘଟଣାକୁ ପ୍ରତିବାଦ କରିଥିଲେ। ଏହାର ଉତ୍ତରରେ ଆଇଆଇସି ମତ ଦେଇଥିଲେ ଯେ ମୋର ଏହି ସ୍ଥାନରେ ରହିବାର ତିଳେ ମାତ୍ର ଇଚ୍ଛା ନାହିଁ, ତେଣୁ ତୁମେମାନେ ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅଭିଯୋଗ କରି ମୋର ବଦଳାଇ କରାଇଦିଅ। ନିଶାସକ୍ତ ଅବସ୍ଥାରେ କ'ଣ ପାଇଁ ଆମ ପୁଅକୁ ମାଡ଼ ମାରିଲେ ବୋଲି ଗ୍ରାମବାସୀ ପ୍ରତିବାଦ କରିବାରୁ ଶେଷରେ ନିଜ ଡ୍ରାଇଭର ଚିତ୍ତରଞ୍ଜନ ସେଠୀଙ୍କୁ କହି ଆଇଆଇଏସ୍ସି ଗ୍ରାମବାସୀଙ୍କ ପାଖରେ ଭୁଲ ମାଗିଥିଲେ। ଏନେଇ ଆଇଆଇଏସ୍ସି ଅଜୟ ମୁଦୁଲିଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଆମେ ସରକାରୀ କୋଭିଡ ନିୟମ ଅନୁସାରେ ଫାଇନ୍ ଆଦାୟ କରୁଥିଲୁ। ସେ ପିଲାଟି ଫାଇନ୍ ନ ଦେଇ ଆମକୁ ଖରାପ ଭାଷାରେ ବ୍ୟବହାର କରୁଥିଲା ଏବଂ ତାକୁ ଗାଡ଼ିରେ ବସାଇ ଆମେ ଥାନା ପରିସରକୁ ଆଣିଥିଲୁ। ଅନ୍ୟ ସବୁ ଅଭିଯୋଗ ଭିତ୍ତିହୀନ। କିନ୍ତୁ ଆଇଆଇଏସ୍ସି ଅଜୟ ମୁଦୁଲିଙ୍କ ବିରୁଦ୍ଧରେ ପୂର୍ବରୁ ଏଭଳି ଅଭିଯୋଗ ରହିଥିବା ବାରମ୍ବାର ହେଉଥିବା ବେଳେ ପୂର୍ବରୁ ସେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନା, ଶୁଣନ୍ତୁ, ମୁଁ ଯଦି ଖରାପ ବ୍ୟବହାର କରିଥିବି
ଆପଣ ଯେତିକି ଖରାପ ବ୍ୟବହାର ନ କରିଛନ୍ତି, ଆପଣଙ୍କ ଡ୍ରାଇଭର ତାର ଚାରି ଗୁଣା କରିଛନ୍ତି।
ଶୁଣନ୍ତୁ, ଯଦି ମୋ ଡ୍ରାଇଭର ଖରାପ କରିଛି, ମୁଁ ଖରାପ କରିଛି, ଆପଣ ଯାଇକି ମୋ ଅଥରିଟି ଜଣାନ୍ତୁ। ମୋ ଭାଇ ଏଠି ରହିବାକୁ ଚାହୁଁନି।
ମୋତେ ଓଲଟି କହୁଛନ୍ତି ଯେ ତୁ ଅସଭ୍ୟ ବ୍ୟବହାର କରିଛୁ ମୋତେ ବୋଲି। ମୁଁ ମନା କରିବା ଭିତରେ ମୋତେ ସେଠୁ ମାରିକିରି, ନେଇ ଗାଡ଼ିରେ ବସେଇକିରି ଆଉ କିଛି ବାଟ ନେଇଗଲା ପରେ ଗୋଟେ ଜାଗାରେ ଓହ୍ଲେଇକିରି ମୋତେ ମାରିକିରି, ମୋତେ ମୋ ତଣ୍ଟି ଉପରେ ଛିଡ଼ା ହେଇକିରି, ମୋ ଛାତିରେ ଛିଡ଼ା ହେଇକି ମୋତେ ମାରିବ ବୋଧେ। ଆଉ ଦୁଇ ଜଣ ଡ୍ରାଇଭର ଆଉ ଆଇଏସ୍ଆଇ ଦୁଇ ଜଣ ମଦ୍ୟପାନ ବ୍ୟବହାର କରିଛନ୍ତି ନିଶ୍ଚିନ୍ତ। ଏତେ ମଦ ନିଶାରେ ହଁ, ମଦ ପିଇଥିଲେ ଯେ
ବହୁତ ମଦ ପିଇଥିଲେ।
ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।
ଏ ବିଷୟରେ।